ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କିନ୍ତୁ ତା ପୂର୍ବରୁ ମୋର ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତ ଚାଲନ୍ତୁ, ଆଜି ଆପଣମାନେ ଜାଣିଛନ୍ତି ଆଜି ରବିବାର। ତ ରବିବାର ମୋର ଢେର ସାରା କାମ ଥାଏ, ମୁଁ ଗାଧେଇ ପଡ଼େ। କିନ୍ତୁ ଆଜି ବହୁତ ସାରା କପଡ଼ା ଅଛି, ଗାଧା ବାଧା ବି ହେଇନି ଏପର୍ଯ୍ୟନ୍ତ। ଟାଇମ୍ ଆସିକିରି 10ଟା ବାଜିଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗାଧେଇନି, କାହିଁକି ନା ଘର କାମ ଥିଲା। ତାପରେ ରିଚୁ ଏବେ ଟ୍ୟୁସନ୍ ଯିବ, ତାକୁ ଟ୍ୟୁସନ୍ ନେବି। ରବିବାର ବି ତାର ଟ୍ୟୁସନ୍ ରହୁଛି। ତ ଚାଲନ୍ତୁ ଯିବା ଟ୍ୟୁସନ୍। ପାପୁଲ ଯିବ ଆଜି ତାର ଚୁଟି କାଟି, କାହିଁକିନା ତାର ଜନ୍ମ ମାସ ଚାଲିଥିଲା, ତ ସେ ଚୁଟି କାଟି ନଥିଲା। ସେଇଥିପାଇଁ ଆମ ପାପୁଲର ଚୁଟି ଗୁଡ଼ାକ କେତେ କେତେ ହେଇଗଲାଣି ନା ଗୁନୁନୁ? ଚାଲନ୍ତୁ ଯିବା।
ମୁଁ ଚାଲିଲି ଟ୍ୟୁସନ୍, ସ୍କୁଲ ଚାଲିଲେ ଚୁଟି କାଟିବାକୁ। ଆମେ ରିଚାର୍ଜ ଛାଡ଼ିଦେଲୁ, ତେଣୁ ଆମେ ଯାଉଛୁ ଆମ ଚୁଟି କଚ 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 କରିକି କାଟିଦେବାକୁ। ନା, ଏବେ ଚୁଟି ମୋ ସମ୍ଭାଳି ପାରୁନି। ନା, ଚାଲନ୍ତୁ ଯିବା କାଟି।
ତ ସାଙ୍ଗମାନେ, ରିଚୁକୁ ଟ୍ୟୁସନ୍ରୁ ଆଣିକି ଆସିକି ମୁଁ ପୁରା ଶୋଇପଡ଼ିଛି। ମାନେ ଆଜି ଦିନ ଯାକ ସଣ୍ଡେ, ସଣ୍ଡେ ଗୋଟେ ଦିନ ମୋତେ ମିଳେ, ପୁରା ଶୋଇପଡ଼ିଛି ଆଜି। ଏଇନେ ଉଠିକି ସବୁ କାମ ଚାଲିଛି। ଆଉ
ମାମା ଆମର ଧୋଉଛନ୍ତି ମୋ କପଡ଼ା ଧୋଇବ। ଆମର ଚିକେନ୍ ଏଠି ଅଛି। ଏଠି ଆମର ଚିକେନ୍ ଅଛି।
ଆମ
ଭାତ ବଇଛି। ଗୋଲୁ ଭାଇ ଚାଲିଲା ଆମର ତାଲା ପକେଇ। ଗୋଲୁ ଭାଇର ନ୍ୟୁ ହେୟାର କଟ୍। ଗୋଲୁ ଭାଇ, ଆପଣଙ୍କ ନ୍ୟୁ ହେୟାର କଟ୍ ଦେଖେଇ ଗୋଟେ ଅବାଗିଆ ଦେଖାଯାଉଛି ଆମର ଗୋଲୁ ଭାଇ। ଆମ ଗୋଲୁ ଭାଇ କିନ୍ତୁ ବେଶୀ ଚୁଟି ରଖିଲେ ଭଲ ଦେଖାଯାଏ। ଆମର ଗୋଲୁ ଭାଇ ଚାଲିଲା ତାଲା ପକେଇବାକୁ। ହଁ ଗୋଲୁ ଭାଇ, ଗୋଲୁ ଭାଇ, କିଛି କହିବେ? ଗୋଲୁ ଭାଇକୁ ଆକ୍ଚୁଆଲି ମାଡ଼ ହବା।
ଠେଲେ ଟିକେ ଠେଲେ।
କୋଉଠି?
ମତେ ଠେଲେ। ବଳ ନାହିଁ କି ତୋ ଭିତରେ?
ନା ନା, ସେଟା
ଆରେ।
ଗୋଲୁ ଭାଇକୁ ଆମେ ପୁରା ଫୋର୍ସ ଧରିଛେ। ଲାଇଟ୍ ବନ୍ଦ କରିକି ଆସିଲି, ମୁଁ ଘରେ ଯାଇକି ଆମେ ଯିବା। ମାମା କ'ଣ କରୁଛି ଦେଖିବା। ଏଇଟା ଆମର କପଡ଼ା ଧୁଆ ହେଇଛି, ଧୁଆ ହେଇଛି। ଆଉ ମାମା ଆମରି କପଡ଼ା ସଫା କରିବାରେ ଲାଗିଛନ୍ତି। ଆଜି ଆମର ହେଇଛି ଦେଶୀ ଚିକେନ। ଦଉଛି।
ଆମ ଚିକେନ୍ କିଛି ଏଇଭଳିଆ ହେଇଯାଇଛି ଆଉ।
କି ପାଣି କରିଥାନ୍ତା, ବେଶୀ ଝୋଳ ହେଇଗଲା।
ସାଙ୍ଗମାନେ, ଆମ ଖାଇବା ଆରମ୍ଭ ହେଇଗଲା। ଆଜି ଆମର ଆସିଛି ପୁରା ଦେଶୀ ଚିକେନ୍। ଏଇଟା ହେଲା ପାପୁଲର ଝୋଳ ଆଉ ପାପୁଲର ଭାତ। ପାପୁଲ ଏବେ ତାକୁ ଖାଇବ। ଆମେ ଦେଖିବା ପାପୁଲ କେମିତି ଖାଇବ, ଆଉ ଆଉ କରିକି ଖାଇବ। ତୁ ପାପୁଲ ଖାଇବନି ତ ପାପୁଲ ଗିଳିବ। ଆଉ ଏଇଟା ରିଚୁ, ଏଇଟା ରିଚୁର ଭାତ, ଏଇଟା ରିଚୁର ଝୋଳ। ଆଉ ଏଇଟା ପୁଇ, ଏଇଟା ପୁଇର ଭାତ, ଏଇଟା ପୁଇ।
ଦେଖୁନି ନା ଫିଲ୍ମଟା? ଦେଖୁଛୁ।
ଚାଲନ୍ତୁ, ଆମେ ଖାଇନେବୁ। ଆଉ ତ ସାଙ୍ଗମାନେ, ଆମ ଖାଇବା ପିଇବା ସରିଗଲା। ଆଉ ଏଇଠି ତ କପଡ଼ା ଗଦା ହେଇଛି, ଏତକ ସଫା କରିବି। ଏଇଠି ବି ଏତକ ଗଦା ହେଇଛି, ଦେଖାଯାଉନି, ସଫା କରିବି। ଖାଇବା ପିଇବା ସରିଗଲା, କିନ୍ତୁ ମୁଁ କପଡ଼ା ସଫା କରିବି ଆଉ ଶୋଇବି, କାହିଁକିନା ମୋତେ ଦିନ ବେଳେ ଜମା ବି ଟାଇମ୍ ହେଉନି। ଆଉ ଯେତେବେଳେ ବି ଟାଇମ୍ ହେଉଛି, ମୋତେ ଲାଗୁଛି ମୁଁ ଶୋଇପଡ଼ିବି। ପାପୁଲି ଏଠି ବସିଛି। 10ଟା ତ ବାଜିଛି, ସାରିଦେବି କାମ। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ମୋର କାମ ସରିଲା। ମୋ କାମ ସରିଗଲା, ହେଲେ ପିଲାମାନଙ୍କୁ ନିଦ ଲାଗୁନି। ଆକ୍ଚୁଆଲି ସେମାନେ ବି ମୋତେ ହେଲ୍ପ କରୁଥିଲେ। ସବୁ କାମ ଶେଷ। କାଲି ଖାଲି ସକାଳୁ ଉଠା ହେବ। କାଲି ସୋମବାର। ମୋର ଆକ୍ଚୁଆଲି ସୋମବାର ଆଉ ଗୁରୁବାର ମୁଁ ଘର ପୋଛେ। ଆଉ ଦେଖାଉଛି ମୁଁ ପାପୁଲି ଏଠି କ'ଣ କରୁଛି। ରାତିରେ ବଲ୍ ଖେଳୁଛି।
ପାପୁଲୁ, ତ ସାର୍ଟ କାଇଁ? ସାର୍ଟ। ଶୀତ ଦିନ ସାର୍ଟ ପିନ୍ଧି ପିନ୍ଧି ନହେଲେ।
ଶୋଇବି ପାରୁନି।
ତୁ ସୁଟରଟା ପିନ୍ଧି, ଶୀତ କରିବ। ତୁମ ନାଚ ପାଇଁ ଲାଙ୍ଗା। ଆରେ, ଲାଙ୍ଗାଟା ତ ଅଛି, ଲାଙ୍ଗାଟା ହେଉଛି ନାଇଁ ଦେଖି ଆଣିଲ, ଟ୍ରାଏ କରିବା। ବର୍ତ୍ତମାନ ସୁଟର ପିନ୍ଧିକି ପଳେଇ ଆସିଲା। ସୁଟର ପିନ୍ଧି ତମେ ବଢ଼ିଆ ଦେଖାଯାଉଛ।
ସ୍ପାଇଡରମ୍ୟାନ।
ଇ ସ୍ପାଇଡରମ୍ୟାନ୍। ହଁ, ପାପୁଲୁ ସାର୍ଟ ପଛ କରେ ଦେଖିବା, ସୁଟରଟା ବୁଲିଲୁ। ପଛ କରେ ଗୋଟେ ବଡ଼ ବୁଢ଼ିଆଣୀ ବସା, ଆଉ ଆଗ କରେ ଗୋଟେ ଛୋଟ ବୁଢ଼ିଆଣୀ। ହଉ, ରାତି ହେଲାଣି, ବଲ୍ ଖେଳ ସେତିକି ଥାଉ। ଆଉ ତମେ କ'ଣ ଲାଙ୍ଗା ପିନ୍ଧିବ? ବର୍ତ୍ତମାନ ରିଚୁ ଯିବ, ଲାଙ୍ଗାଟା ଦେଖିବ ହେଉଛି କି ନାହିଁ। ତ ସାଙ୍ଗମାନେ, ରିଚୁକୁ ଲାଙ୍ଗାଟା ବର୍ତ୍ତମାନ ଛୋଟ ହେଇଯାଇଛି, କରିବା କ'ଣ? ଟେଲର। ହଁ, କି ଖୁସି ପିହୁର, କି ଖୁସି ଦେଖେ। ହୁଁ, ଆଉ ଗୋଟେ ବାକି ଅଛି ନା? କ'ଣ କ'ଣ ଥିଲା ତୋର ଗେମ୍? ଡିସ୍କସ୍କୁ ନାଇଁ, କୋଉଟାରେ ହେଲୁନୁ?
ପିକଅପ୍ ଆଉ 100 ମିଟର।
ତାପରେ ବି ନଉନାହାନ୍ତି, କ'ଣ କହିଲୁ, ଥାର୍ଡ ପିଲାଙ୍କୁ।
ଥାର୍ଡକୁ ନଉନାହାନ୍ତି। ଆଉ କ'ଣ, ଏଇ ଯୋଉ ବାଟରେ ଯୋଉ ଗୋଡି ଗୁରା ଅଛି, ମୋ ପାଦ ଭିତରେ ଦିଥର ଗୋଡି ପଶିଗଲା।
ନାଇଁ, ମୁଁ ଥାର୍ଡ ହେଇଥିଲି। ଯଦି
ଆମ କ୍ଲାସରେ ପତଳା ପିଲା ଅଛନ୍ତି ନା, ରେସିଂରେ ଥୋଡ଼ି ହବ।
ନାଇଁ।
ଯୋଉମାନେ ତାଙ୍କ ଦେହରେ କିଛି ନାହିଁ, ସେ ତ ଉଡୁଛନ୍ତି ହେଲିକପ୍ଟର ଭଳିଆ।
ସେଗୁଡ଼ା ଉଡ଼ିବେନି।
ମା, ମୁଁ ଥାର୍ଡ ହେଇଥିଲି ଯେ ଥାର୍ଡ ତ ନଉନାହାନ୍ତି।
ଆଚ୍ଛା, ଥାର୍ଡ ପିଲାଙ୍କୁ ନଉନାହାନ୍ତି ଯେ ତୋତେ ତ ସିଲେକ୍ସନ୍ କରିନା ନେବେ ନା, ତୁ ଯିବୁ ପୁଣି ଫାଇନାଲକୁ।
ଥାର୍ଡ
ସ୍କୁଲ ଆଉ ଥୋଡ଼ି ନା ଇଣ୍ଟରନ୍ୟାସନାଲ।
ନାଇଁ, ଥାର୍ଡ ପିଲାଙ୍କୁ ଏଇଥିପାଇଁ ନଉନାହାନ୍ତି, କାରଣ ଫାଇନାଲରେ ବେଶୀ ପିଲା ହେଇଯିବେ।
ଗେମ୍ ଏ ଦିନ ଫାଇନାଲ ହବ ନା।
ଫାଇନାଲରେ।
22ରେ।
କେତେ ଫାଇନାଲରେ କେତେ ଜଣ ଲେଖେ ସିଲେକ୍ସନ୍ ହେଇଛନ୍ତି?
ମାନେ ଦେଖେ, 100 ମିଟର ରେସ୍ ଆଗ ହେଲା, ଏଥିରେ ଫର୍ଷ୍ଟ ସେକେଣ୍ଡ ଚୁଜ୍ କଲେ, ତାପରେ ମାନେ ଗ୍ରୁପ୍ କରିକି ଫର୍ଷ୍ଟ ସେକେଣ୍ଡ ଚୁଜ୍ କରାହଉଛି। ମାନେ ଫର୍ଷ୍ଟ ଗ୍ରୁପ୍, ସେକେଣ୍ଡ ଗ୍ରୁପ୍, ଛଅ ଛଅ ଜଣ ଗୋଟେ ଗ୍ରୁପରେ, ଏମିତି ହେଇକି ତାପରେ ଆଉ ଥରେ ଯୋଉତକ ହେଲେ ସେ ଫର୍ଷ୍ଟ ସେକେଣ୍ଡ, ଆଉ ଥରେ ସେମିତି ହଉଛି, ଆଉ ଯୋଉତକ ବଞ୍ଚିଲେ ଫାର୍ଷ୍ଟ ସେକେଣ୍ଡ। ଏଇଟା ସ୍ପୋର୍ଟସ ଡେ ଦିନ ତାଙ୍କର ରେସ୍।
ତଥାପି କେତେ ଜଣ ଲେଖେ ରହୁଛନ୍ତି ଫାଇନାଲକୁ?
ଛଅ ଜଣ।
ଛଅ ଜଣ।
ଆଉ ଟୁ ଟୁ ବଏଜ ମାନଙ୍କର 400 ମିଟର ରେସ୍ ଅଛି। ମୋ ଜୋତା ଏତେ
ନାଇଁ, ମୁଁ ତ ଜୋତା ପିନ୍ଧିକି ଆଣିଲେ, ମୁଁ କେମିତି ଥାର୍ଡ ଆଇଲି 100 ମିଟର ରେସ୍ରେ?
ତୁ ଆଉ ତୋର ଆଉ କ'ଣ ଥିଲା ରେସ୍ ବାଦେ?
ଆଉ ତ ନେଇଥିଲି ମୁଁ କଣ ଲଙ୍ଗ ଜମ୍ପ ନେଇଥିଲି।
ମୁଁ ମୁଁ ଜୋତା
ତାପରେ ଆମ ଏଇଟା ନେଇଛି, ପାସ୍ ହେଇନି।
ଲଙ୍ଗ ଜମ୍ପରେ ହେଲାନି?
ଲଙ୍ଗ ଜମ୍ପ ପଳେଇଥିଲି ଦିଟା। ਅੱਗ ਲਾਵਾ ਮਜਬੂਰੀ ਨੂੰ, ਆਣ ਜਾਣ ਦੀ ਪਸੂਰੀ ਨੂੰ, ਜ਼ਹਿਰ ਬਣੇ ਹਾਂ ਤੇਰੀ ਪੀ ਜਾਵਾ ਮੈਂ ਪੂਰੀ ਨੂੰ, ਆਣਾ ਸੀ ਉਹ ਨਹੀਂ ਆਇਆ, ਦਿਲ ਬਾਂਗ ਬਾਂਗ ਮੈਂ ਟਕਰਾਇਆ, ਕਾਗਾ ਬੋਲ ਕੇ ਦੱਸ ਜਾਵੇ ਆਣਾ ਕਿਉਂ ਨੀ ਚੂਰੀ ਨੂੰ, ਰਾਵਾ ਚ ਬਾਵਾ ਚ ਉਹਨੂੰ ਲੁਕਾਵਾ, ਕੋਈ ਮੈਨੂੰ ਨਾ ਰੋਕੇ, ਮੇਰੇ ਢੋਲ ਜੁਦਾਈਆਂ ਦੀ ਮੈਨੂੰ ਖਬਰ ਕਿਵੇਂ ਹੋਵੇ, ਆ ਜਾਵੇ ਦਿਲ ਤੇਰਾ ਬੁਰਾ ਵੀ ਨਾ ਹੋਵੇ।
ତାପରେ ଆଇଛି ଭଲ।
ਦਿਲ ਬਣਿਆ ਬਣਿਆ ਨੀ ਦਿਲ
ତାଲିଆ, ତାଲିଆ, ନିଜେ ନିଜେ ତାଳି ମାର।
ସେ ପିହୁ ଯୋଉଟା ଗାଇଲା, ଆମେ ଏଇଟା ଗାଉଛୁ।
ସାଙ୍ଗମାନେ, ରିଚୁର ଆଉ ରିଷିର ଗୀତ କେମିତି ଲାଗିଲା?
ନାଇଁ, ପିହୁ ଯୋଉଟା ଗାଇଲା ଆମେ ଗାଇବୁ।
ଦେଖିଆ।
रब्बा ने तुझको बनाने में दी है हुस्न की खाली तिजोरिया, काजल की सियाही से लिखी ये तूने जाने कितनों की लव स्टोरिया, केसरिया तेरा इश्क है पिया, रंग जाऊं मैं हाथ लगाऊं दिल बीते सारा।
ତମେ ସବୁ ବାଥରୁମ୍ ସିଙ୍ଗର। ଆମ ଘରେ ସମସ୍ତେ ଗୋଟେ ଗୋଟେ ଗୀତିକାର ହେଇଗଲେ।
ଗୋଲୁ ହଉଛି ଆମର ବାଥରୁମ ସିଙ୍ଗର।
ଆଉ ତୁ?
ନାଇଁ, ମୁଁ କି ବାଥରୁମରେ ଗୀତ ଗାଏ।
ତୁ ବି ତ bathroom singer.
Toilet singer.
Toilet singer.
କୋଉଠି ଗୀତ ଗାଏନି।
ଆକ୍ଚୁଆଲି ମୋତେ ବି ଗୀତ ବୋଲିବାକୁ ଭଲ ଲାଗେ। ସାର୍ ବି ବହୁତ ସୁନ୍ଦର ଗୀତ ବୋଲନ୍ତି। କେତେବେଳେ ଶୁଣିବେ, ଆପଣମାନେ ଶୁଣିଥିବେ, ସେ ବୋଲିଥିଲେ କ'ଣ, ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା। ବାବା ବୋଲିଥିଲେ ନା ସେଟା ବ୍ଲଗରେ ବୋଲିଥିଲେ। ଆମେ ଯାଉଥିଲୁ ଯେତେବେଳେ ଭୁବନେଶ୍ୱର, ସେତେବେଳେ ବୋଲିଥିଲେ। ସାଙ୍ଗମାନେ, ରିଚୁର ପାପୁଲ ଗୀତ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ। ଆମ ଘରେ ସମସ୍ତେ ଗୋଟେ ଗୋଟେ ଗୀତିକାର ହେଇଗଲେଣି। ଆକ୍ଚୁଆଲି ସାରି ବି ବୋଲନ୍ତି ଗୀତ ବୋଲିବା ପାଇଁକା, କିନ୍ତୁ ଏବେ ଟିକେ କଣ୍ଠଟା ଟିକେ ଗଲାଣି ଅବାଗିଆ ହେଇ। ତ ଚାଲନ୍ତୁ, ମୋର ଆଶା ଓ ଭରସା ବ୍ଲଗ୍ଟି ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁଥିବ। ଆଉ ଯଦି ମନକୁ ଛୁଇଁଛି ୟା ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ। ସେପଟେ ମୁଁ ଏପଟେ କହି ଚାଲିଛି, ସେପଟେ ଦୁଇ ଜଣଙ୍କର ଫାଇଟିଂ ଚାଲିଛି। ଆକ୍ଚୁଆଲି ତାଙ୍କର ସବୁବେଳେ ସେମିତି ଖେଣ୍ଟିଆ ଖେଣ୍ଟି ଚାଲେ। ତ ଚାଲନ୍ତୁ, ବ୍ଲଗ୍ ଟିକେ ଏଇଠି ରଖିନେବା, କାହିଁକିନା ରାତି ବହୁତ ହେଲାଣି, ଆଉ କଣ୍ଟିନ୍ୟୁ କରିହେବନି। ଆଜି ସଣ୍ଡେରେ ଖାଲି ଶୋଇ ଶୋଇ ଦିନ ଯାଇଛି। ଯାହା ବି ବ୍ଲଗ୍ ହେଇଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଇଠି ରଖିନେବା। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ, ଜୟ ଜଗନ୍ନାଥ।
ବଲ୍ ଧରିକି ଜୟ ଜଗନ୍ନାଥ କୁହନ୍ତିନି।
ଜୟ ଜଗନ୍ନାଥ।
Good night, I love you.